150 କିଲୋମିଟର ଭିତରେ ଚାରୋଟି ଟୋଲ ପ୍ଲାଜାକୁ ବିରୋଧ। କେନ୍ଦୁଝର ଜିଲ୍ଲାର ସମସ୍ତ ପ୍ରାଇଭେଟ ଏବଂ କମର୍ସିଆଲ ଯାନଗୁଡ଼ିକୁ ଟୋଲ ଟ୍ୟାକ୍ସ ଛାଡ଼ ପାଇଁ ଦାବି। ଦାବି ନ ମାନିଲେ ଆନ୍ଦୋଳନର ଚେତାବନୀ। ଭାରତ ସରକାରଙ୍କ ଜାତୀୟ ରାଜପଥ ପ୍ରାଧିକରଣଙ୍କ ନିୟମ ମୁତାବକ ଗୋଟିଏ ଟୋଲଗେଟ୍ ଠାରୁ ଅନ୍ୟ ଏକ ଟୋଲ ପ୍ଲାଜାର ଦୂରତା ଅନ୍ୟୁନ 60 କିଲୋମିଟର ରହିବା କଥା। ମାତ୍ର କେନ୍ଦୁଝର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜିଲ୍ଲା ଭିତର ଦେଇ ଯାଇଥିବା ପାଣିକୋଇଲି ରିମୁଳି ଏନ୍ଏଚ୍ 20ରେ ତିନୋଟି ଟୋଲ ପ୍ଲାଜା ରହିଥିବା ବେଳେ ଏବେ ଏନ୍ଏଚ୍ 520 ରିମୁଳି ରାଜାମୁଣ୍ଡା ରାସ୍ତାର ବିଲେଇପଦା କାରଣସାହିଠାରେ ଏକ ନୂତନ ଟୋଲ ପ୍ଲାଜାର ନିର୍ମାଣ ଜୋରସୋରରେ ଆଗେଇ ଚାଲିଛି। ଖୁବ୍ ଶୀଘ୍ର ଏହି ଟୋଲ ପ୍ଲାଜାରେ ଟୋଲ ଟ୍ୟାକ୍ସ ଆଦାୟ କରାଯିବ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହ ଏନ୍ଏଚ୍ଏଆଇର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏହି ଟୋଲ ପ୍ଲାଜା କାର୍ଯ୍ୟକାରୀ ହେଲେ ଆନନ୍ଦପୁର ଉପଖଣ୍ଡ ବେଲବାହାଳିଠାରୁ ବିଲେଇପଦା 150 କିଲୋମିଟର ମଧ୍ୟରେ ଯାନବାହନଗୁଡ଼ିକୁ ଚାରୋଟି ଟୋଲ ପ୍ଲାଜାରେ ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ। ଯେଉଁଭଳି ଭାବରେ ଅନ୍ୟ କେତେକ ଜିଲ୍ଲାରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଜିଲ୍ଲା ଭିତରେ ଥିବା ଟୋଲ ପ୍ଲାଜା ଗୁଡ଼ିକରେ ଦେୟମୁକ୍ତ କରାଯାଇଛି, ଠିକ୍ ସେହିପରି ସୁବିଧା କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଲାଗୁ କରିବା ପାଇଁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାର ସମସ୍ତ ପ୍ରାଇଭେଟ ଏବଂ କମର୍ସିଆଲ ଯାନଗୁଡ଼ିକୁ ଜିଲ୍ଲା ଭିତରେ ସମ୍ପୂର୍ଣ୍ଣ ଟୋଲ ଦେୟମୁକ୍ତ କରିବା ପାଇଁ ଯୋଡ଼ା ବ୍ଲକ ନାଗରିକ ମଞ୍ଚ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଦାବି ଉପସ୍ଥାପନ କରାଯାଇଛି। ନିୟମ ଖିଲାପ କରି 150 କିଲୋମିଟର ଭିତରେ ଚାରୋଟି ଟୋଲଗେଟ୍ ମାଧ୍ୟମରେ ଟ୍ୟାକ୍ସ ଆଦାୟ ଏନ୍ଏଚ୍ଏଆଇର ସ୍ୱେଚ୍ଛାଚାରିତାକୁ ଉଜାଗର କରିଛି ବୋଲି ନାଗରିକ ମଞ୍ଚ ଅଭିଯୋଗ କରିଛି। ତେବେ ଜିଲ୍ଲାବାସୀଙ୍କ ଦାବିକୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ନ ମାନିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯେ କେନ୍ଦୁଝର ଜିଲ୍ଲାରେ ମାତ୍ରାଧିକ ଟୋଲଗେଟ୍ ବଢ଼ି ଚାଲିଛି। ଇଏ କେନ୍ଦ୍ର ସରକାର କେନ୍ଦୁଝରବାସୀଙ୍କ ପାଇଁ ଏକ ପ୍ରକାର ପ୍ରତାରଣା ସାଜିଛନ୍ତି, କାରଣ ବନାଯୋଡ଼ି ଠାରୁ କାରଣସାହିର ଦୂରତା 47 କିଲୋମିଟର। କିନ୍ତୁ ଆମେ ଅନୁରୋଧ କରୁଛୁ, କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ଏହାକୁ 60 କିଲୋମିଟର ଦୂରତାରେ ଯଦି କରାଯାଏ, ଆମର କୌଣସି ଆପତ୍ତି ଅଭିଯୋଗ ରହିବ ନାହିଁ। ଯଦି ଏହାକୁ ଜୋର ଜବରଦସ୍ତ ଏଇଠାରେ କରାଯାଏ, ତାହେଲେ ଆଗାମୀ ଦିନରେ ଆମମାନଙ୍କର ଆନ୍ଦୋଳନ ଜାରି ରହିବ। ସହିତ ଏହା ଆମର ଦାବି ରହିବ, କେନ୍ଦୁଝର ଜିଲ୍ଲାରେ ଯେତିକି ଗାଡ଼ି ଅଛି, ସମସ୍ତଙ୍କୁ ସମସ୍ତ ଟୋଲଗେଟ୍ରେ ଦେୟମୁକ୍ତ କରିବାର ଆମର ପ୍ରଥମ ଦାବି ରହିବ।
ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଆମର କେଉଁଝର ଜିଲ୍ଲାରେ ଅଲରେଡ଼ି ଅଛି ତିନିଟା ଟୋଲ୍ ଗେଟ୍। ଉଲ୍ଲଂଘନ କରୁଛନ୍ତି। 60 କିଲୋମିଟର ବଦଳରେ ସେମାନେ 40-47 କିଲୋମିଟର ଦୂରତାରେ କରିବାର କ'ଣ ଜଷ୍ଟିଫିକେସନ୍ ଅଛି? ଏହା ନିହାତି ସବୁଦିନ ପାଇଁ ଉଚ୍ଛେଦ ହେବା ଦରକାର, ଯଦ୍ୱାରା କି ଲୋକମାନେ ଉପକୃତ ହେବେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦୃଷ୍ଟିରୁ।
Bureau report, newsonodia.in।